ମାନସିକ ପୂରଣ କରନ୍ତି ବାବା ବରାଳ ବାଲୁଙ୍କେଶ୍ୱର। ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଏହି ବିଶ୍ୱାସର ଆଧାରରେ ଚାଲୁଛି ସାରା ସଂସାର। ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଥିବା ଏହି ଲୌକିକ ଜଗତରେ ଏକ ଅଲୌକିକ ମହିମାକୁ ଅନୁଭବ କରେ ମଣିଷ, ଯେଉଁଥିପାଇଁ ସୁଖ ଦୁଃଖ, ଭଲ ମନ୍ଦ, ବିପଦ ଆପଦରେ ନିଜକୁ ଭରସାରେ ସମର୍ପି ଦିଏ ସେଇ ସର୍ବଶକ୍ତିମାନ ଈଶ୍ୱରଙ୍କ ନିକଟରେ। ଭଗବାନଙ୍କ ନିକଟରେ ନିଜକୁ ଉତ୍ସର୍ଗ କରି ସେ ନିଶ୍ଚିନ୍ତ ଅନୁଭବ କରେ। ଆଜି ଆମେ ଏପରି ଏକ ଶୈବପୀଠ ବିଷୟରେ ଜାଣିବା, ଯେଉଁଠି ଭକ୍ତମାନଙ୍କର ସବୁ ମାନସିକ ପୂରଣ ହୁଏ। ଭକ୍ତମାନଙ୍କ ଆଖିର ଲୁହ ସହିପାରନ୍ତିନି ବାବା। ପୁରୀ ଜିଲ୍ଲା ସତ୍ୟବାଦୀର ସର୍ବପୁରାତନ ଶୈବପୀଠ ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର। ଏହି ପୀଠ ଶ୍ରୀ ବରାଳ ବାଲୁଙ୍କେଶ୍ୱର ଦେବ ନାମରେ ପ୍ରସିଦ୍ଧ। ଅନେକ ପ୍ରକାର ଅଲୌକିକ ମହିମା ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧ ଏହି ଶୈବପୀଠ। ଏହା ତ୍ରେତୟା ଯୁଗର ମନ୍ଦିର ବୋଲି ବିଶ୍ୱାସ ରହିଛି। ତ୍ରେତା ଯୁଗରେ କିମ୍ବଦନ୍ତୀ ଅନୁସାରେ ଏହି ସ୍ଥାନ ଘଞ୍ଚ ଜଙ୍ଗଲରେ ଘେରି ରହିଥିଲା ଏବଂ ଏହା ଭୃଗୁ ମୁନିଙ୍କ ଆଶ୍ରମ ସ୍ଥାନ ଥିଲା। ଶ୍ରୀରାମଚନ୍ଦ୍ରଙ୍କ ବନବାସ କାଳରେ ନିକଟସ୍ଥ ଭାର୍ଗବୀ ନଦୀ କୂଳରେ ଥିବା ଭୃଗୁ ମୁନିଙ୍କ ଆଶ୍ରମରେ ଅବସ୍ଥାନ କରିଥିଲେ। ଲକ୍ଷ୍ମଣ ଏବଂ ମାତା ସୀତା ଏହି ସ୍ଥାନକୁ ପରିଦର୍ଶନ କରିଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଭାର୍ଗବୀ ନଦୀ କୂଳରେ ଏକ ବଟ ବୃକ୍ଷ ତଳେ ବାଲିରେ ଶିବଲିଙ୍ଗକୁ ସ୍ଥାପନ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ବାଲି ଲିଙ୍ଗ ଭାବରେ ପ୍ରତିଷ୍ଠିତ ହୋଇଥିବାରୁ ବାବାଙ୍କ ନାମ ବାଲୁଙ୍କେଶ୍ୱର ବୋଲି ନାମକରଣ ହୋଇଛି। ଏହି ସ୍ଥାନକୁ ଗୁପ୍ତ କାଶୀ ମଧ୍ୟ କୁହାଯାଉଥିଲା।
ଯେତେବେଳେ ପ୍ରଭୁ ତ୍ରେତୟା ଯୁଗରେ ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ବନବାସ କରିଥିଲେ, ଏଠି ଶିବଲିଙ୍ଗ ସ୍ଥାପନା କରିଥିଲେ। ଯେତେବେଳେ ବୁଲିଥିଲେ, ବନେ ବନେ ବୁଲିଥିଲେ, ସୀତା ମାଆଙ୍କୁ ଯେତେବେଳେ ରାବଣ ଚୋରେଇ ନେଇଯାଇଥିଲା, ସେତେବେଳେ ଦକ୍ଷିଣ ଦିଗ ଦେଇକରି ରାମଚନ୍ଦ୍ର ଆଉ ଲକ୍ଷ୍ମଣ ପ୍ରଭୁ ବୁଲିଥିଲେ, ସ୍ୱୟଂ ପରମବ୍ରହ୍ମ ବିଷ୍ଣୁ ଅବତାର ନେଇକରି ସେବେଳେ ବୁଲିଛନ୍ତି। ଏଠି ଭୃଗୁମୁନିଙ୍କ ଆଶ୍ରମ ଥିଲା। ଭୃଗୁମୁନିକି ପଚାରିଲେ ରାମଚନ୍ଦ୍ର ମହାପ୍ରଭୁ, କହିଲେ, ମୁନିଜୀ, ମୁଁ କେଉଁଠି ଶିବ ଦର୍ଶନ କରିବି? କିନ୍ତୁ ରାମ ପ୍ରତ୍ୟେକ ଦିନ ଶିବ ଦର୍ଶନ ନ କଲେ ଜଳ ପିଇବେନି। ଯେତେବେଳେ କହିଛନ୍ତି, ଭୃଗୁମୁନି ତତ୍ତ୍ୱ ବଳରେ ଜାଣିପାରିଲେ ପରମବ୍ରହ୍ମ ସ୍ୱୟଂ ରାମ ଇଏ ଅବତାର ନେଇ ଆସିଛନ୍ତି। କହିଲେ, ମୁଁ କେଉଁଠି ବା ଶିବ ଆପଣଙ୍କୁ ଦେଖେଇବି? ଆପଣଙ୍କୁ ଗୋଟେ କଥା କହିବି, ଆପଣ ମାନିବେ ନା? କୁହନ୍ତୁ। ନା, ଏଠି ଭାର୍ଗବୀ ନଦୀ କୂଳ ପାଖରେ ଆପଣ ବାଲିପିଣ୍ଡ ସ୍ଥାପନା କରି ଲିଙ୍ଗ ଭାବି ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ କାମନା ପୂର୍ଣ୍ଣ ହେବ। ନା, ହଁ, ମୁଁ ସେଇଆ କରିବି। ସେଥିରୁ ରାମଚନ୍ଦ୍ର ମହାପ୍ରଭୁ କ'ଣ କଲେ ନା, ଧନୁର୍ବାଣ ଲକ୍ଷ୍ମଣଙ୍କୁ ଦେଇକରି ଭାର୍ଗବୀ ନଦୀରେ ଗୋଟିଏ ବୁଡ଼ ବୁଡ଼ିକିରି ବାଲିପିଣ୍ଡ ସ୍ଥାପନା କଲେ।
ତେବେ ବାବାଙ୍କର ଅନେକ ମହିମା ଇତିହାସ ହୋଇ ରହିଛି। ଇତିହାସ ଅନୁସାରେ ଆଠଗଡ଼ ରାଜାଙ୍କ ଦୁଇ ଝିଅ ଥିଲେ। କିନ୍ତୁ ବାବାଙ୍କର ଜଣେ ସେବକ ରାଜାଙ୍କୁ ସାକ୍ଷାତ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ପରବର୍ତ୍ତୀ ସନ୍ତାନ ପୁତ୍ର ହେବ। କିନ୍ତୁ ପୁନର୍ବାର କୋଳରେ ଝିଅ ଜନ୍ମ ନେଇଥିଲା। ସେବକଙ୍କ ନିର୍ଦ୍ଦେଶକ୍ରମେ ରାଜା ଝିଅକୁ ବାବାଙ୍କ ବିଭୂତି ଖୁଆଇ କଦଳୀ ପତ୍ର ଉପରେ ଓଲଟାଇ ଶୁଆଇ ଦେଇଥିଲେ। ତେବେ ବାବାଙ୍କ ଅଲୌକିକ ମହିମା ଫଳରେ କିଛି ସମୟ ପରେ ସେ ପୁଅରେ ପରିଣତ ହୋଇଯାଇଥିଲେ। ସେବେଠାରୁ ବାବାଙ୍କ ମହିମା ସାରା ରାଜ୍ୟରେ ଉଦାହରଣ ସୃଷ୍ଟି କରିଛି ଏବଂ ଆଠଗଡ଼ ରାଜା ଖୁସି ହୋଇ ନୂତନ ମନ୍ଦିର ପ୍ରତିଷ୍ଠା କରିବା ସହିତ ବିଲବାଡ଼ି ମଧ୍ୟ ଖଞ୍ଜା କରିଛନ୍ତି।
ଆଠଗଡ଼ ରାଜା, ତାଙ୍କର ଆଜ୍ଞା ସାତଟି ଝିଅ ଥିଲେ। ସାତଟି ଝିଅ ହେତୁ ରଜା ସେଥିରୁ ଆସିଲେ। ଆପଣମାନେ ଯେମିତି ଆସୁଛନ୍ତି, ରଜା ସେମିତି ଆସିଲେ। ବାବାଙ୍କ ପାଖରେ ଗୋଟେ ଗୁଆ ନଡ଼ିଆ ମାନସିକ। ଆମର ଆଜ୍ଞା ଆମେ ଯେଉଁ ସେବକ ଆଜ୍ଞା ଅଛୁ, ତାଙ୍କୁ କହିଲେ, ଆପଣ ଗୋଟେ ଗୁଆ ନଡ଼ିଆ ମାନସିକ କରନ୍ତୁ, ଆପଣଙ୍କର ନିଶ୍ଚୟ ପୁଅ ଗୋଟେ ହେବ। ଯେହେତୁ ଗୁଆ ନଡ଼ିଆ ମାନସିକ କରି ଗଲେ, ଯେତେବେଳେ ଆଜ୍ଞା ମାନସିକ କରି ଗୁଆ ନଡ଼ିଆ ଗଲେ, ତାଙ୍କର ଆଜ୍ଞା ଆହୁରି ଗୋଟିଏ ଝିଅ ହେଲା। ରଜା କହିଲେ, ଦେଖ, ଯଦି ଝିଅ ହେବ ଆପଣଙ୍କୁ ଶୁଳି ଦିଆହେବ, ଯଦି ପୁଅ ହେଲା ଆପଣଙ୍କୁ ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ଦାନ କରିଦେବି ବାବା। ଆଜ୍ଞା ଯେତେବେଳେ ରଜାଙ୍କୁ ରଜା ନେଲେ, ଡକେଇକିରି ଘରେ ରଖିଲେ, ଯେତେବେଳେ ରଜାଙ୍କର ଝିଅ ହେଲା, କହିଲେ, ଆଜ୍ଞା, ଆପଣଙ୍କୁ ଶୁଳି ସକାଳୁ ଦିଆହେବ। ସେ କହିଲେ, ଗୋଟେ କାମ କର, ଝିଅର ନାହି କାଟନ୍ତୁ ନାହିଁ, ନାହି କାଟନ୍ତୁନି, ଆପଣ ମୋତେ ନେଇକି ଯାଆନ୍ତୁ ସେଠିକି, ମୁଁ ଆପଣଙ୍କୁ ଯାଇକି ଯାହା କହିବେ ଆପଣ ସେଠି।
କଦଳୀପତ୍ର ବାବା ରଜା କଦଳୀପତ୍ର ଆଣିଲେ। ସେ ଝିଅକୁ ଆଜ୍ଞା ବାବା ଯାଇ ସେ ଘରେ ରହିଲେ, ସେ ଝିଅକୁ।
ବାବାଙ୍କ ମନ୍ଦିରରେ ଜାଗର, ଦଶହରା, ଦୋଳ ପୂର୍ଣ୍ଣିମା, ବାରୁଣୀ ସ୍ନାନ ବଡ଼ ପର୍ବ ଭାବରେ ପାଳିତ ହୁଏ। କିନ୍ତୁ ବାରୁଣୀ ସ୍ନାନ ପର୍ବରେ ଲକ୍ଷ ଲକ୍ଷ ମାନସିକଧାରୀ ଭକ୍ତ ସାମିଲ ହୋଇ ସନ୍ତାନ ଉଦ୍ଦେଶ୍ୟରେ ଭାର୍ଗବୀ ନଦୀରେ ସ୍ନାନ କରନ୍ତି। ଏଠାରେ ସ୍ନାନ କରି ମାନସିକ କଲେ ନିସନ୍ତାନ ସନ୍ତାନ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଶୀତଳ ଷଷ୍ଠୀ ଏବଂ ମହାଶିବରାତ୍ରି ମଧ୍ୟ ଏହି ମନ୍ଦିରର ପ୍ରମୁଖ ପର୍ବ। ଏହି ଦିନ ବହୁ ସଂଖ୍ୟକ ଭକ୍ତ ଏଠାକୁ ଆସି ପ୍ରଭୁ ବାଲୁଙ୍କେଶ୍ୱର ମହାଦେବଙ୍କୁ ପୂଜା କରନ୍ତି।
ପ୍ରଭୁଙ୍କର ରହିଛି ମହାନ ପର୍ବ ହେଉଛି, ବେଶୀ ବଡ଼ ଯାତ୍ରା ହେଉଛି ଆମର ସାଗର ସ୍ନାନ ମହାବାରୁଣୀ ବୁଡ଼। ମହାବାରୁଣୀ ବୁଡ଼ ଚୈତ୍ର ମାସ 12 ଦିନରେ ବାରୁଣୀ ସ୍ନାନ ପଡ଼େ ଭାର୍ଗବୀ ନଦୀ କୂଳରେ। ଇଏ ବରାଳ ବାଲୁଙ୍କେଶ୍ୱରଙ୍କର ଆଉ ଜଣେ ସାନ ଭାଇ ଅଛନ୍ତି ବଳପୁରରେ, ତାଙ୍କ ନାଁ ବି ବାଲୁଙ୍କେଶ୍ୱର। ଇଏ ହେଉଛନ୍ତି ବିଷ୍ଣୁ ଆଉ ଶିବ ହରି ହରଯୁକ୍ତ ରହିଛନ୍ତି। ଇଏ ଯେମିତି ରାମ ଲକ୍ଷ୍ମଣ ଆସିଥିଲେ, ସେଇ ରାମ ଲକ୍ଷ୍ମଣ ହେଇକରି ଏଠି ରହିଛନ୍ତି। ଏଠି ରହିଛନ୍ତି ରାମ ସୀତା, ସେଠି ରହିଛନ୍ତି ଲକ୍ଷ୍ମଣ। ସିଏ ସେଠୁ ଆସିବେ ଏଠିକି, ଆମକୁ ନିମନ୍ତ୍ରଣ କରିବେ, ଯାତ୍ରାକୁ ନିମନ୍ତ୍ରଣ କରିବେ। ଏଠୁ ନିମନ୍ତ୍ରଣ ପତ୍ର ଯିବ, ଏ ଠାକୁର ଯିବେ, ସେ ଠାକୁର ଆସିବେ ଏଠି ନିମନ୍ତ୍ରଣ କରିବାକୁ। ଏଠି ଆମର ଗୋଟେ ଇଏ ଅଛି, କ'ଣ ନା ବାଟବରଣ ଅଛି। ଆମର ପୁରୁଣା ଦୁଆରେ ବାଟବରଣ ଗୋଟେ କରାଯାଏ, ସେ ବାଟବରଣ କରାଯିବ। ଲକ୍ଷ ଲକ୍ଷ ଲୋକ ଭୋଗ ରାଗ ସବୁ ଆବାହନ କାଳରୁ ଯାଚନା କରିଛନ୍ତି। ଏଠି ଯେଉଁ ଆମର 16 ଶାସନର ବ୍ରାହ୍ମଣମାନେ ବି ଆସୁଛନ୍ତି, ତାଙ୍କର ସବୁ ଭୋଗରାଗ ଅଛି। ଏ ସାଗରସ୍ନାନ ଯାତ୍ରାକୁ ଆସେ, ସେ ସାଗରସ୍ନାନ ଯାତ୍ରାରୁ ଏଠୁ ଯିବେ, ସେଠି ମହାବାରୁଣୀ ବୁଡ଼ କରିବେ। 5ଟା, 5:30, 6ଟା, ଯେତେବେଳେ ଆମର ଟାଇମ୍ ଟେବୁଲ୍ ଥିବ, ସେତିକିବେଳେ ଶତଭିଷା ନକ୍ଷତ୍ର ପଡ଼ିଥାଏ, ସେଇ କ୍ଷେତ୍ରରେ ଆମର ମହାବାରୁଣୀ ବୁଡ଼ ଯାତ୍ରା ହୁଏ।
ଏହି ମନ୍ଦିର ପୁରୀଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଭୁବନେଶ୍ୱରରୁ ପୁରୀ ଯିବା ବାଟରେ ସତ୍ୟବାଦୀର ପଟ୍ଟନାୟକିଆ ଛକରୁ ବାମ ପଟକୁ 4 କିଲୋମିଟର ଦୂରରେ ଅବସ୍ଥାପିତ ଏହି ମନ୍ଦିର। ବରାଳ ବାଲୁଙ୍କେଶ୍ୱର ମନ୍ଦିର ଓଡ଼ିଶାର ପୁରୀର ଏକ ପ୍ରସିଦ୍ଧ ମନ୍ଦିର। ଭକ୍ତଙ୍କ ଇଚ୍ଛା ପୂରଣ କରିବାରେ ବାବା ବରାଳ ବାଲୁଙ୍କେଶ୍ୱର ଅତ୍ୟନ୍ତ ଶକ୍ତିଶାଳୀ ବୋଲି ବିଶ୍ୱାସ ରହିଛି।